ନମସ୍କାର ବନ୍ଧୁଗଣ, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ତରଫରୁ ଯେଉଁ ନୋଟିଫିକେସନ୍ଟି ଆସିଥିଲା ଯେ OTET 2018 ଯେଉଁ ଆବେଦନ କରିବାର ତାରିଖ ଆସିଯାଇଛି। ତ ଆପଣ କେମିତି ଆବେଦନ କରିବେ, ତ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଏଇ ଭିଡ଼ିଓରେ କହିଛି। ତ ଆପଣ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ତ ଯଦି ଭଲ ଲାଗେ ଭିଡ଼ିଓଟି, ତାହେଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ, କାହିଁକିନା ଆମ ଚ୍ୟାନେଲ୍ ହିଁ ଆପଣଙ୍କୁ ଲେଟେଷ୍ଟ ଭିଡ଼ିଓ ଦେବ। ମୁଁ ସାଗର ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗଭର୍ଣ୍ଣମେଣ୍ଟ ଜବ୍ ସିକ୍ରେଟକୁ। ତ bseodisha.ac.in ଆପଣ କ୍ଲିକ୍ କରିକି ଗଲା ପରେ, ତା'ର ଅଫିସିଆଲ୍ ୱେବସାଇଟ୍କୁ କ୍ଲିକ୍ କରି ଗଲା ପରେ, ତ ଏଠି ଆପଣ ଏଠି ଦେଖିବେ ଯେ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ OTET ଯେଉଁ 2018, ତାପରେ କ୍ଲିକ୍ କରିବେ। ଏଠି ଆପଣଙ୍କୁ ବହୁତ ଗୁଡ଼ାକ ଦେଇଛି, ଲିଙ୍କ୍ ଦେଇଛି, ଯେମିତିକି OTET 2018 application link ଯେଉଁ ଦେଇଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କୁ ଏଇଭଳି ଗୋଟେ ପେଜ୍ ଆସିବ, ଯେଉଁଠିକି ଲଗ୍ଇନ୍ ଟୁ your account ଆସିବ। ତ ଯଦି ଆପଣ ପୁରୁଣା, ତାହେଲେ ଏ ଉପରେ କ୍ଲିକ୍ କରିବେ, ନହେଲେ ଗୋଟେ ଜାଗା ଦେଇଛି "Click here for new registration", ତ ସେଠି କ୍ଲିକ୍ କଲେ ଆପଣଙ୍କୁ ଏଇଭଳି ପେଜ୍ ଆସିବ। ତ ଏଠି ଆପଣ ଏଣ୍ଟର ନେମ୍, ଆପଣଙ୍କର ନେମ୍ ଏଣ୍ଟର କରିବେ, ଏଣ୍ଟର ପାସୱାର୍ଡ଼ ଦେବେ, ଯେଉଁ ପାସୱାର୍ଡ଼ ଆପଣ ଦେଇଥିବେ ସେଇଟା ରିଟାଇପ୍ କରିବେ, ରିଟାଇପ୍ ପାସୱାର୍ଡ଼। ତାପରେ ଏଣ୍ଟର ମୋବାଇଲ୍ ନମ୍ବର, ଆପଣଙ୍କର ମୋବାଇଲ୍ ନମ୍ବର ଦେବେ, valid mobile number, and enter email ID ଦେଲା ପରେ ଆପଣ ସବମିଟ୍ କରିବେ। ସବମିଟ୍ କଲା ପରେ ଆପଣଙ୍କୁ ମେସେଜ୍ ପଳାଇଯିବ ଆପଣଙ୍କର ଇମେଲ୍କୁ, ମୋବାଇଲ୍ ନମ୍ବରକୁ ବି ଯିବ। ତ ତାପରେ ଆପଣ ଏଠି ଆପଣଙ୍କର ଯେଉଁ ଇମେଲ୍ ID ଦେଇଥିବେ, ତ ସେ ଇମେଲ୍ ID ଆପଣ ଟାଇପ୍ କରିବେ। ତ ଇମେଲ୍ ID type କରିସାରିଲା ପରେ ନେକ୍ସଟ ଆପଣ ଆପଣଙ୍କର ଯେଉଁ ପାସୱାର୍ଡ଼ ଟାଇପ୍ କରିବେ। ତ ଇମେଲ୍ ID type କରିବେ, ଟାଇପ୍ କଲା ପରେ ଆପଣ ପାସୱାର୍ଡ଼ ଟାଇପ୍ କରିବେ। ତ ପାସୱାର୍ଡ଼ ଟାଇପ୍ କରିବେ, ପାସୱାର୍ଡ଼ଟି ଟାଇପ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ପେଜ୍ଟି ଆସିବ। ଲଗ୍ଇନ୍ କରିବେ। ତ ଲଗ୍ଇନ୍ କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ପେଜ୍ ଆସିବ, ଯେଉଁଠିକି personal information, eligibility criteria, educational qualification, address, information sheet etcetera ସବୁ ରହିଛି। ତ ଆପଣ ପର୍ସନାଲ୍ ଇନଫର୍ମେସନ୍ ଉପରେ କ୍ଲିକ୍ କରନ୍ତୁ। ତ ପର୍ସନାଲ୍ ଇନଫର୍ମେସନ୍ ଉପରେ କ୍ଲିକ୍ କଲା ପରେ, ଆପଣ ଯେବେ ପର୍ସନାଲ୍ ଇନଫର୍ମେସନ୍ ଉପରେ କ୍ଲିକ୍ କରିବେ, ତ ଆପଣଙ୍କ ସାମ୍ନାରେ ଗୋଟେ ପେଜ୍ ଆସିବ, ଯେଉଁ ପେଜ୍ଟି ଆପଣଙ୍କର ଏଇଭଳି ପେଜ୍ଟି ରହିବ। ତ ଯେଉଁଠିକି ପର୍ସନାଲ୍ ଇନଫର୍ମେସନ୍ ଯେଉଁ ରହିଛି, ଆପଣଙ୍କର ପେଜ୍ଟି ରହିବ, name of the candidate, date of birth, gender, caste, category, ତ ସବୁକିଛି ଆପଣ କେୟାରଫୁଲି ଫିଲ୍ଅପ୍ କରିବେ। ତ ଜେଣ୍ଡର ଯଦି ଆମେ ଦେଖିବା, ତ ଜେଣ୍ଡର ଉପରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଜେଣ୍ଡର ଉପରେ ଯଦି କ୍ଲିକ୍ କରୁଛନ୍ତି, ଆପଣଙ୍କର ମେଲ୍ ଫିମେଲ୍ ଆସୁଛି। ଯେମିତି କାଷ୍ଟ କ୍ୟାଟେଗୋରୀ ଯଦି ଦେଖିବା ଆମେ, SC, ST, SEBC, general ଏମିତି ଆସୁଛି। ତ ଆପଣ ଯେଉଁ କାଷ୍ଟ ବିଲଙ୍ଗ କରୁଛନ୍ତି, ତ ସେଇ କାଷ୍ଟ ଆପଣ ସେଠି ଚୁଜ୍ କରିବେ। ତ designation of issue authority of caste certificate, ତ କାଷ୍ଟ ସାର୍ଟିଫିକେଟ୍ କେବେ ଇସ୍ୟୁ ହେଇଥିଲା, ତାର ସେକେଣ୍ଡରେ ତାର number and date of issue, ଯେଉଁ କେବେ କାଷ୍ଟ ସାର୍ଟିଫିକେଟ୍ ଯେଉଁ ନମ୍ବରଟା ଏବଂ ଡେଟ୍ଟା ଦେବେ। ତାପରେ upload the caste certificate, ତ କାଷ୍ଟ ସାର୍ଟିଫିକେଟ୍ ବି ଆପଣ ଅପଲୋଡ଼ କରିବେ। ଆପଣ ଡକୁମେଣ୍ଟରେ ନେଇକି ତାକୁ ରଖିଥିବେ, PDF file ବନେଇ ତାକୁ ଆପଣ ଅପଲୋଡ଼ କରିବେ, ଯେଉଁଟାକି ସାଇଜ୍ 200 KB, less than 200 KB। ତାପରେ ଏଇଠି ରହୁଛି whether belong to PWD, physical handicap, ଯଦି ଆପଣ ସେଠି ୟେସ୍ କରିବେ, ଯଦି ନାହିଁ ତ ନୋ କରିବେ। ମଦର ନେମ୍ ଦେବେ, ଫାଦର୍ସ ନେମ୍ ଦେବେ। ତାପରେ ଏଠି ଅପଲୋଡ଼ ଫଟୋ ଅପଲୋଡ଼ କରିବେ, ଯେଉଁଟାକି file size should be up to 50 KB, 50 KB ହେଇଥିବା ପର୍ଯ୍ୟନ୍ତ ହେଇଥିବା ଦରକାର। କିମ୍ବା ଏଠି କହୁଛି ଯେଉଁ full signature file size should be up to 20 KB, ତ 20 KB ହେଇଥିବା ଦରକାର। ତାପରେ ଆପଣ କ'ଣ କରିବେ? ସବମିଟ୍ କରିବେ। ତ ସବମିଟ୍ କରିବେ। ସବମିଟ୍ କଲା ପରେ ଆପଣଙ୍କୁ ନେକ୍ସଟ ପେଜ୍କୁ ପୁଣି ଯିବାକୁ ପଡ଼ିବ। ତ ନେକ୍ସଟ ପେଜ୍କୁ ଆପଣ ଗଲେ ସେଠି ପାଇଯିବେ ଯେ ଆପଣ ଇଲିଜିବିଲିଟି କ୍ରାଇଟେରିଆ। ତ ଇଲିଜିବିଲିଟି କ୍ରାଇଟେରିଆ ଉପରେ ଆପଣ କ୍ଲିକ୍ କଲେ, ତ ଯେହେତୁ ମୁଁ ଫିଲ୍ଅପ୍ କରିନି ପର୍ସନାଲ୍ ଇନଫର୍ମେସନ୍, ତେଣୁକରି ଇଲିଜିବିଲିଟି କ୍ରାଇଟେରିଆ ଉପରେ କ୍ଲିକ୍ କଲେ ଏଇଭଳି ହିଁ ଆସିବ। ତ ଆପଣ ପର୍ସନାଲ୍ ଇନଫର୍ମେସନ୍ ସମ୍ପୂର୍ଣ୍ଣ ଫିଲ୍ଅପ୍ କରିଥିବେ, ତ ନେକ୍ସଟ ପେଜ୍କୁ ଗଲେ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବନି, ଆପଣଙ୍କୁ ଠିକ୍ଠାକ୍ ସବୁ ଆସିବ ଇଲିଜିବିଲିଟି କ୍ରାଇଟେରିଆ। ତାପରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି। ତ ସେଇଭଳି ଭାବରେ ଆପଣ ଏଜୁକେସନାଲ୍ କ୍ୱାଲିଫିକେସନ୍ ଉପରେ କ୍ଲିକ୍ କଲେ ତ ସେଇଭଳି ଆସିବ। ତ ଆପଣଙ୍କୁ ଠିକ୍ଠାକ୍ ପେଜ୍ ଆସିବ। ଯେହେତୁ ମୁଁ ସବୁଗୁଡ଼ାକ ଫିଲ୍ଅପ୍ କରି କରି ଯାଇନି, ତ ଆପଣ ଆପଣଙ୍କ ଅନୁସାରେ ଫିଲ୍ଅପ୍ କରିବେ, ତ ସବୁଗୁଡ଼ାକ ଠିକ୍ଠାକ୍ ପଳେଇ ଆସିବ। ତାପରେ ଆଡ୍ରେସ୍ ଉପରେ କ୍ଲିକ୍ କରିବେ। ତ ଆଡ୍ରେସ୍ ରହୁଛି, ତ ଆଡ୍ରେସ୍ ଉପରେ କ୍ଲିକ୍ କଲେ ଆପଣଙ୍କର ତ ଆଡ୍ରେସ୍ ଦେବା ପାଇଁ ଆସିବ ସ୍ପେସ୍, ଯେମିତିକି ପରମାନେଣ୍ଟ ଆଡ୍ରେସ୍ ଆଣ୍ଡ ଯେଉଁ ଟେମ୍ପୋରାରୀ ଆଡ୍ରେସ୍ ଯେଉଁ ରହୁଛି, ତ ସେ ଆଡ୍ରେସ୍ ଦେବା ପାଇଁ ଆପଣ ଆସିଯିବ। ଆଡ୍ରେସ୍ ବି ଆପଣ ଫିଲ୍ଅପ୍ କରିବେ, କେୟାରଫୁଲି ସବୁଗୁଡ଼ାକ ଫିଲ୍ଅପ୍ କରିବେ। ତ ଆପଣ ଯେଉଁ ପର୍ସନାଲ୍ ଇନଫର୍ମେସନ୍ ଦେଇସାରିଲା ପରେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଯିବେ। ତ ତାପରେ ଇନଫର୍ମେସନ୍ ସିଟ୍ ଦେଇଛି। ତ ଇନଫର୍ମେସନ୍ ସିଟ୍ରେ ବି ସେଇଭଳିଆ ଆପଣଙ୍କର ଇନଫର୍ମେସନ୍ ସବୁଗୁଡ଼ାକ ରହିଥିବ, ଯେମିତି ଆପଣଙ୍କ ନେମ୍, ଫଟୋ ରହିଥିବ, ଫାଦର୍ସ ନେମ୍, ମଦର୍ସ ନେମ୍, ତାପରେ ପେମେଣ୍ଟ ଆଣ୍ଡ ଡିକ୍ଲାରେସନ୍। ତ ତାପରେ ପେମେଣ୍ଟ ଡିକ୍ଲାରେସନ୍ କଲା ପରେ ଆପଣ ପେମେଣ୍ଟ ଭରିବେ। ତ ପେମେଣ୍ଟ ଭରି ସାରିଲା ପରେ ଆପଣ ପେଜ୍ଟିକୁ ସେଭ୍ କରିଦେବେ। ତ ଏଇ ଥିଲା ସମ୍ପୂର୍ଣ୍ଣ ଇନଫର୍ମେସନ୍ଟି।
ତ ଆପଣ ପର୍ସନାଲ୍ ଇନଫର୍ମେସନ୍ ଫିଲ୍ଅପ୍ କଲା ପରେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଯିବେ। ତ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଆପଣ କମେଣ୍ଟ କରନ୍ତୁ ଏବଂ ଲାଇକ୍ ବି କରନ୍ତୁ। Thank you for watching my video.